କେନ୍ଦ୍ରାପଡ଼ା ଜିଲ୍ଲା ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଠିକା ଶ୍ରମିକଙ୍କ ନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଟିପିସିଓଡିଏଲ୍ ଠିକା କର୍ମଚାରୀମାନେ ଆଜି ନିଜର ଦାବି ପୂରଣ ନିମନ୍ତେ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଧାରଣା ଦେଇଥିଲେ। ମୁଖ୍ୟ ଦାବି ଥିଲା 5/8/2020 ପତ୍ରନାମା 57 EDSSK 2020-5 ଅବଗତ କରାଇଥିଲେ କି, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଶ୍ରମିକମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏଣୁ ଠିକା କର୍ମଚାରୀମାନେ ନିଜର କିଛି ସ୍ୱତନ୍ତ୍ର ଦାବି ନେଇ ଗଣମାଧ୍ୟମରେ ବସିଥିଲେ। କର୍ମଚାରୀମାନଙ୍କର ଦାବିଗୁଡ଼ିକ ଥିଲା ନିଜର ସ୍ୱତନ୍ତ୍ର ପରିଚୟ, ବକେୟା ରହିଥିବା ସମସ୍ତ ଦରମା, ଦଶହରା ଓ ଦୀପାବଳି ପାଇଁ ବୋନସର ବ୍ୟବସ୍ଥା, 440 ଭୋଲ୍ଟରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବାରୁ ସମସ୍ତ ସେଫ୍ଟି ଓ ଟୁଲ୍ସ ଯୋଗାଇ ଦେବା, ସମସ୍ତ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସର ପ୍ଲେ ସ୍ଲିପ୍ ପ୍ରଦାନ କରିବା, ମିଟର ରିଡିଂ ବିଲ୍ କଲେକ୍ସନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା, ସମସ୍ତ କାର୍ଯ୍ୟାଳୟଗୁଡ଼ିକ ଅନେକ ଗୁଡ଼ିଏ ଏଜେନ୍ସି ମାଧ୍ୟମରେ ନ କରି ଟିପିସିଓଡିଏଲ୍ ଅଧୀନରେ କରାଇବା, କୋଭିଡ-19 ସମୟରେ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା, କରୋନା ଯୋଦ୍ଧା ସାର୍ଟିଫିକେଟ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏଚ୍ଆର୍ ସିଇଓ, ଟିପିସିଓଡିଏଲଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଠିକା କର୍ମଚାରୀମାନେ ଓ ବିଦ୍ୟୁତ ବିଭାଗର ଏସଡିଓ।
ପହଞ୍ଚି ଆମର ଦୁଃଖ ଶୁଣିବେ, କିଛି ଲୋକଲୋଚନକୁ ଆଲୋଚନା କରିବେ ଆଉ ସରକାର ପାଖରେ ଆଲୋଚନା କରିବେ। ଦାବିର ଇଏ ଅଛି, 5 ମାସ ହେଲା ପିଲା ମୋର ଦରମା ପାଇନାହାନ୍ତି। ଏମିତି କୋଭିଡ଼ ଟାଇମ୍ରେ ପିଲା ବି ଦରମା ଟଙ୍କାଟେ ପାଉନାହାନ୍ତି, ଚଳିବା କଷ୍ଟ ହେଇଯାଉଛି। କର୍ତ୍ତୃପକ୍ଷ ଆମକୁ ବାର ବାର ପ୍ରତିଶ୍ରୁତି ଦେଉଛି ଦେବୁ, କିନ୍ତୁ ସେଇଥିପାଇଁ ଆମେ ଅନଶନ।
ଆପଣ ଯେଉଁ କଣ୍ଟାକ୍ଟ କରିଛନ୍ତି, କେତେ ପଇସା ଲେଖା ଦେବେ ରହିଛି?
ଆମକୁ କରିଦେଲେ ସେମି ସ୍କିଲ୍ରେ ତୁମକୁ ଦରମା ଦିଆଯିବ, ଯିଏକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 11,648 ଟଙ୍କା। କିନ୍ତୁ ଯେତେବେଳେ ଦରମା ଦେଲେ କାହାର ପଡ଼ୁଛି 328, କାହାର ପଡ଼ୁଛି 700, କାହାର ପଡ଼ୁଛି 2500, କାହାର 2100, ଏଇ ଟାଇପ୍ର ଦରମା ଆସୁଛି। ସେଥିରେ ଚଳିବା ଅସମ୍ଭବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ନ୍ୟାୟ ଚାହୁଁଛୁ। ଯଦି ଆମେ ପିଲାଙ୍କର ସେଇ ସେମି ସ୍କିଲ୍ ଅନୁସାରେ ଦରମା ନ ଦିଆଯାଏ, ଏମିତି ଆମେ ଅହିଂସା ଆନ୍ଦୋଳନ କରିବୁ।
ଆପଣଙ୍କର କେତେ ଦରମା ହେଲେ ଚଳିବ?
ଏଇ ଯେଉଁ ସରକାର ନିୟମ ଯେ ସ୍କିଲ୍ରେ ଯିବା କଥା, କିନ୍ତୁ ଆମକୁ ସେମି ସ୍କିଲ୍ରେ ଦେଉଛନ୍ତି। ସେଟା ଆମେ ପ୍ରତିବାଦ କରିଛୁ, ଦାବି ରଖିଛୁ। ସେ କ'ଣ କରୁଛନ୍ତି?
ଦାବି କ'ଣ ରଖିଛନ୍ତି ଆପଣ?
ଦାବି ତ ଅଛି, ଯେତେ ଅଛନ୍ତି ମୋର LM, BC, MR, HP, CC, TL, supervisor, ସେମାନଙ୍କ ନିଯୁକ୍ତି ପତ୍ର ଦିଆଯାଇନି କି ଆଇଡେଣ୍ଟି କାର୍ଡ଼ ଦିଆଯାଉନି। ଫଳରେ ସେ ଫିଲ୍ଡରେ ଅସୁବିଧା ହେଉଛନ୍ତି। ଜୁନ୍ ମାସରୁ ସେପ୍ଟେମ୍ବର ମାସ ଏବଂ 2-4 ମାସର ଦରମା ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରକୁ ଏମିତି ମାନେ ଯିଏ 440 ଭୋଲ୍ଟରେ ଖେଳୁଛି, ତା ପାଇଁ ସେଫ୍ଟି କିଟ୍ କିଛି ନାହିଁ। ସେ ପୁଣି କାମ କରିବ କେମିତି?
ତାଙ୍କ ଲାଗି କିଛି କମ୍ପାନୀ ତରଫରୁ ବୀମା ଅଛି?
କିଛି ନାହିଁ, କିଛି ବୀମା ନାହିଁ, କିଛି ନାହିଁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।